ଗୁଲି ଗୁଲି ପିଲ କା ପିଲ ଜାନି ନା।
ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଖବର ଏବେ ସରକାରଙ୍କୁ ସଚେତନ କଲା ଭଳି ଉଦାହରଣ ସୃଷ୍ଟି କରୁଛି। ହାତରେ ବନ୍ଧୁକ ଧରିଲା ଆଉ ଉନ୍ମତ୍ତ କାଣ୍ଡ ଭିଆଇଲା। ଅଜଣା ଯୁବକର ଏଭଳି କାଣ୍ଡ ଏବେ ସମଗ୍ର ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି, ଯୁବକ ଜଣକ ବଙ୍ଗଳାରେ କଥାବାର୍ତ୍ତା କରୁଥିବାରୁ ସେ ଜଣେ ବାଂଲାଦେଶୀ ବୋଲି ସନ୍ଦେହ କରାଯାଉଛି। ସେପଟେ ଯୁବକ ଜଣକ ଅପରାହ୍ନ 1 ସମୟରେ ବନ୍ଧୁକ ଧରି ରାଜନଗର ଗୁପ୍ତିଘାଟ ନିକଟରେ ଆତଙ୍କ ଖେଳାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କୌଶଳ କ୍ରମେ କାବୁ କରି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ବନ୍ଧୁକ ସହିତ ଯୁବକ ଜଣକୁ ଥାନାକୁ ଆଣିଛି। ତେବେ ଯୁବକ ଜଣକ କିପରି ଆସିଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ମାଛଧରା ଡଙ୍ଗା ସାହାଯ୍ୟରେ ସେ ଆସିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ପୋଲିସର ତଦନ୍ତ ପରେ କ'ଣ ରହସ୍ୟ ପଦାକୁ ଆସୁଛି, ତାହାକୁ ରହିଛି ସମସ୍ତଙ୍କର ଅପେକ୍ଷା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।